ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଖୁକୁ ନେଇ ଆପଣଙ୍କୁ କିଛି ଟିପ୍ସ କହିବୁ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଏଇ ଟିପ୍ସ। ତେବେ ସାଧାରଣତଃ ଆମେ ଖରାଦିନେ ଆଖୁ ରସ ପିଇବାକୁ ପସନ୍ଦ କରିଥାଉ। ତେବେ ଆଖୁ ରସ ପିଇବା ଦ୍ୱାରା କିଛିଟା ବେନିଫିଟ୍ସ ମିଳିଥାଏ, ଏହା ବ୍ୟତୀତ କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ହୋଇଥାଏ। ସାଧାରଣତଃ ଡାଇବେଟିସ୍ ଏବଂ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କୁ ଆଖୁ ରସ ପିଇବାକୁ ଦିଆଯାଏ। ପ୍ରେଗନାନ୍ସିରେ ମଧ୍ୟ ଆଖୁ ରସ ପିଇବା ଦେହ ପାଇଁ ବହୁତ ଭଲ ହୋଇଥାଏ, କାରଣ ଏଥିରେ ନ୍ୟୁଟ୍ରିଏଣ୍ଟସ୍, କ୍ୟାଲସିୟମ୍, ଆଇରନ୍ ଏବଂ ଭିଟାମିନ୍ ବହୁତ ପରିମାଣରେ ଥାଏ, ଯାହା ବେବି ପାଇଁ ବହୁତ ଭଲ। ତେବେ ଆଖୁ ରସ ପିଇବା ଦ୍ୱାରା କିଛିଟା ସାଇଡ଼୍ ଇଫେକ୍ଟ ମଧ୍ୟ ହୋଇଥାଏ। ଯଦି ଆପଣଙ୍କର ଥଣ୍ଡା ବା କାଶ ହୋଇଥାଏ, ତେବେ ଏହାକୁ ବିଲକୁଲ ବି ପିଅନ୍ତୁନି, କାରଣ ଏହାଦ୍ୱାରା ଆପଣଙ୍କର ରୋଗ ଆହୁରି ବଢ଼ିଯାଇପାରେ ଏବଂ ଛାତିରେ କଫ ମଧ୍ୟ ଜମା ହୁଏ। ଏହା ବ୍ୟତୀତ ବ୍ଲଡ଼ରେ କୋଲେଷ୍ଟ୍ରଲର ମାତ୍ରାକୁ ମଧ୍ୟ କମ୍ କରିଥାଏ। ତେବେ ଏମିତି ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ପୁଣି ଆସିବୁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛୁ, ନମସ୍କାର।